ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେମାନେ ଯେଭଳି ଭାବରେ SSB Odisha lecturer exam ଏଥର ଯେଉଁ 24ରେ ରହିଛି, ତାହାକୁ ଦୃଷ୍ଟିରେ ରଖି ଆମେମାନେ ବ୍ୟାକରଣ ବିଭାଗରେ ଯେଉଁ ରହିଛି ଆମର ସିଲାବସ୍ରେ ୟୁନିଟ୍ 3, ସେଥିରେ ଆମର ସଂଜ୍ଞା, ପରିଭାଷା ଏବଂ କାରକ ପ୍ରକରଣ ରହିଛି। କାରକ ପ୍ରକରଣର ଆମେମାନେ ଆଜି ତୃତୀୟା ବିଭକ୍ତି, ଯେହେତୁ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତିର ପ୍ରତ୍ୟେକ ସୂତ୍ରରୁ ପ୍ରଶ୍ନ ଆମେମାନେ କରିସାରିଛେ, ଆଜି ଆମେମାନେ ତୃତୀୟା ବିଭକ୍ତିରେ ଥିବା ସମସ୍ତ ସୂତ୍ରକୁ ତାହାର ଆମେମାନେ ବହୁ ବିକଳ୍ପୀୟ ପ୍ରଶ୍ନ ସହିତ ଆଜି ଆମେମାନେ ଆନ୍ସରକୁ ସଲ୍ଭ କରିବା ଏବଂ ଆନାଲିସିସ୍ କରିବା, ଯେଭଳି ଭାବରେ ଆମର ଏଥରର ଏକ୍ଜାମରେ ବ୍ୟାକରଣର କାରକ ପ୍ରକରଣରୁ ବା ବ୍ୟାକରଣ ବିଭାଗରୁ କୌଣସି ପ୍ରଶ୍ନ ଭୁଲ ନ ହୁଏ, ଯେଭଳି ଭାବେ ଆମେ ସମସ୍ତ ବ୍ୟାକରଣର ସମସ୍ତ କୋଶ୍ଚିନ୍ ଆମର କରେକ୍ଟ ହେବାର ନିହାତି ଆବଶ୍ୟକତା ରହିଛି। ତେଣୁକରି ତାହାକୁ ଆମେମାନେ ଦୃଷ୍ଟିରେ ରଖି ଚାଲନ୍ତୁ ଆଜି ଆମେମାନେ ତୃତୀୟା ବିଭକ୍ତିରେ ଥିବା ସୂତ୍ରର କ'ଣ ସବୁ କୋଶ୍ଚିନ୍ ଆସିପାରେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ରହିଛି। ତେଣୁକରି ଆଜି ଆମେମାନଙ୍କର ତୃତୀୟା ବିଭକ୍ତିରେ ଦେଖିବା, ଯାହାକି ଆମର ତୃତୀୟା ବିଭକ୍ତିରେ ଆମ ଆପଣମାନଙ୍କ ପାଇଁ କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, କ୍ରିୟାୟାମ ସ୍ୱାତନ୍ତ୍ରେଣ ବିବକ୍ଷିତ ଅର୍ଥ ସ୍ୟାତ୍ କ'ଣ ହେବ? ଅପସନ୍ କର୍ତ୍ତା, କର୍ମ, କରଣମ, ସମ୍ପ୍ରଦାନମ। ବାରମ୍ବାର କହି ରଖିଛି ଆପଣମାନଙ୍କ ପାଇଁ, ଆପଣମାନେ କେବଳ ବୃତ୍ତିକୁ ଘୋଷନ୍ତୁ ନାହିଁ। ବ୍ୟାକରଣ ଘୋଷିବା ବିଷୟ ନୁହେଁ, ଏହା ହେଉଛି ବୁଝିବା ବିଷୟ। ଯେଉଁମାନେ ବ୍ୟାକରଣକୁ କଠିନ ବୋଲି ଭାବନ୍ତି, ସେମାନେ ଯଦି ବୁଝିବେ ନା, ସେମାନଙ୍କୁ ବି ବ୍ୟାକରଣ ସବୁଠୁ ହିଁ ସହଜ ଲାଗିବ। ତେଣୁକରି ବାକ୍ୟ କହୁଛି କ୍ରିୟାୟାମ ସ୍ୱାତନ୍ତ୍ରେଣ ବିବକ୍ଷିତ ଅର୍ଥ କ'ଣ ହେଇଯିବ ନା ଆମର ରାଇଟ୍ ଆନ୍ସର୍ ଆସିଯିବ କର୍ତ୍ତା। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଯେଉଁ ସୂତ୍ର ରହିଛି ସ୍ୱତନ୍ତ୍ର କର୍ତ୍ତା, ସୂତ୍ର ହେଉଛି ସ୍ୱତନ୍ତ୍ର କର୍ତ୍ତା। ସୂତ୍ର କହୁଛି କ୍ରିୟାୟାମ ସ୍ୱାତନ୍ତ୍ରେଣ ବିବକ୍ଷିତ ଅର୍ଥ କର୍ତ୍ତା ସ୍ୟାତ୍। ଅର୍ଥାତ୍ ଏହି ବୃତ୍ତିର ଅର୍ଥ କ'ଣ ଆପଣମାନେ ବୁଝିଲେ ନା, ଏହାର ଅର୍ଥ ହେଉଛି ଯେ ଯିଏ ସ୍ୱତନ୍ତ୍ର ସିଏ ହେଉଛି କର୍ତ୍ତା। କାରଣ ଆପଣମାନେ ଜାଣନ୍ତି ଯେ ସବୁ କାରକ କ୍ରିୟା ଉପରେ ହିଁ ଆଶ୍ରିତ, ସବୁ କାରକ ଆମର କ୍ରିୟା ଉପରେ ନିର୍ଭରଶୀଳ ବା ଆଶ୍ରିତ। କାରଣ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଯଦି କହେ, ମୁଁ ଆପଣଙ୍କୁ ପଢ଼ାଉଛି, ବାକ୍ୟଟି ମୁଁ ଆପଣଙ୍କୁ ପଢ଼ାଉଛି, ତାହେଲେ କ'ଣ ହେବ? ଆପଣଙ୍କୁ ପଢ଼ାଇବା କ୍ରିୟାରେ ମୁଁ ଏଠି କର୍ତ୍ତା। ମୁଁ ଆପଣମାନଙ୍କ ପାଇଁ ପଢ଼ାଇବା କ୍ରିୟାରେ ମୁଁ ଆପଣମାନଙ୍କ ପାଇଁ କର୍ତ୍ତା, କାରଣ ମୁଁ ଆପଣଙ୍କୁ ପଢ଼ାଉଛି। ଏହା ହେଉଛି ସ୍ୱତନ୍ତ୍ର, କାରଣ ମୁଁ ହେଉଛି ସ୍ୱତନ୍ତ୍ର। ଆପଣଙ୍କୁ ପଢ଼ାଇବା କ୍ରିୟାରେ ମୁଁ ହେଲି ସ୍ୱତନ୍ତ୍ର, ତେଣୁକରି ମୁଁ ହେଉଛି କର୍ତ୍ତା। କେତେ ସହଜ ଆପଣ ଦେଖନ୍ତୁ, ବ୍ୟାକରଣ ଯେଉଁମାନେ କଠିନ ବୋଲି ତାଙ୍କ ମନ ଭିତରେ ରହିଯାଇଛି। ତ ଏଠାରେ ବାକ୍ୟ କହୁଛି କ୍ରିୟାୟାମ, ଅର୍ଥାତ୍ କ୍ରିୟାୟାମ ମାନେ କ୍ରିୟା ସିଦ୍ଧିରେ, ସ୍ୱାତନ୍ତ୍ରେଣ ଅର୍ଥାତ୍ ଯେଉଁ କାରକ ସ୍ୱତନ୍ତ୍ର, ସ୍ୱାତନ୍ତ୍ରଣ ମାନେ ସ୍ୱତନ୍ତ୍ର, ଆପଣମାନେ ଜାଣନ୍ତି ସ୍ପେଶିଆଲ, ସ୍ୱତନ୍ତ୍ର ଯାହାକି ଆମର ସ୍ପେଶିଆଲ। ବିବକ୍ଷିତ ଅର୍ଥ, ବିବକ୍ଷିତ ଏଇଠି ହିଁ ଆମର ଅର୍ଥ ଲୁଚିକି ରହିଗଲା। ବିବକ୍ଷିତ ଅର୍ଥ ମାନେ, ବିବକ୍ଷିତ ମାନେ ଯାହା ବକ୍ତା କହିବା ପାଇଁ ଚାହୁଁଛି ତାହା ହେଉଛି ବିବକ୍ଷିତ। କର୍ତ୍ତା ଯାହା କହିବା ପାଇଁ ଚାହୁଁଛି ବା ଯାହାକୁ କହିବା ପାଇଁ ଚାହୁଁଛି ତାହା ସେହି ଅର୍ଥ ହିଁ ହେଉଛି ଆମର କର୍ତ୍ତା। ବିବକ୍ଷିତ ଅର୍ଥ କ୍ରିୟାୟାମ, କ୍ରିୟାରେ ଯିଏ ସ୍ୱତନ୍ତ୍ର, କ୍ରିୟାୟାମ ସ୍ୱାତନ୍ତ୍ରେଣ, କ୍ରିୟା ସିଦ୍ଧିରେ ଯେଉଁ କାରକ ସ୍ୱତନ୍ତ୍ର ବା ପ୍ରଧାନ ବା ସ୍ପେଶିଆଲ ଆପଣ କହିପାରନ୍ତି, ତାହା ହିଁ କର୍ତ୍ତା। ଅର୍ଥାତ୍ ବକ୍ତାର କହିବା ଉପରେ ନିର୍ଭର କରେ। ବିବକ୍ଷିତ ଅର୍ଥ କହିବାର ଇଚ୍ଛା, ତେଣୁକରି ବିବକ୍ଷିତ ଅର୍ଥ ଆପଣ ବୁଝିସାରିଥିବେ। ରାଇଟ୍ ଆନ୍ସର ଆସିଯିବ ଆମର କର୍ତ୍ତା। କ୍ରିୟାୟାମ ସ୍ୱାତନ୍ତ୍ରେଣ ବିବକ୍ଷିତ ଅର୍ଥ କର୍ତ୍ତା ସ୍ୟାତ୍। ଆପଣ କିଛି ବାକ୍ୟ ନେଇପାରନ୍ତି। ମୁଁ ଯେମିତି କହିଲି ମୁଁ ଆପଣଙ୍କୁ ପଢ଼ାଉଛି, ସେମିତି ଆପଣମାନେ କହିପାରନ୍ତି ଯେ ଦେବଦତ୍ତ ରାନ୍ଧୁଛି, ଦେବଦତ୍ତ ପଚତି। ସେଇଭଳି ଭାବରେ ଆପଣ କିଛି ବି ନେଇପାରନ୍ତି। ଆପଣ କିଛି ବି ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ, ପ୍ରେସର କୁକର୍ ଖାଦ୍ୟ ରାନ୍ଧୁଛି, ପ୍ରେସର କୁକର୍ ହେଇଗଲା ସ୍ୱତନ୍ତ୍ର, ପ୍ରେସର କୁକର୍ ହେଇଗଲା କର୍ତ୍ତା। ତେଣୁକରି ନେକ୍ସଟ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 2, ଯାହାକି କୋଶ୍ଚିନ୍ ରହିଛି କ୍ରିୟା ସିଦ୍ଧୌ ପ୍ରକୃଷ୍ଟ ଉପକାରକମ୍ କିମ୍ ସଂଜ୍ଞମ୍ ସ୍ୟାତ୍। କ୍ରିୟା ସିଦ୍ଧୌ ପ୍ରକୃଷ୍ଟ ଉପକାରକମ୍ କିମ୍ ସଂଜ୍ଞମ୍ ସ୍ୟାତ୍।
ନା ଆମର ବୃତ୍ତି କହୁଛି କ୍ରିୟା ସିଦ୍ଧୌ ପ୍ରକୃଷ୍ଟୋପକାରକಂ କରଣ ସଂଜ୍ଞମ ସ୍ୟାତ୍। ତେଣୁକରି ଆମର ରାଇଟ୍ ଆନ୍ସର ଆସିଯିବ କରଣମ୍। କ୍ରିୟା ସିଦ୍ଧୌ ପ୍ରକୃଷ୍ଟୋପକାରକಂ କରଣ ସଂଜ୍ଞମ ସ୍ୟାତ୍। ଅର୍ଥାତ୍ ସୂତ୍ର ଯେଉଁ ରହିଛି ଆମର ସାଧକତମಂ କରଣମ୍, ସୂତ୍ରରେ କ'ଣ କହୁଛି ନା କ୍ରିୟା ସିଦ୍ଧିରେ ପ୍ରକୃଷ୍ଟ ଉପକାରୀ କାରକ ହେଉଛି କରଣ ସଂଜ୍ଞକ ହୋଇଥାଏ। କ୍ରିୟା ସିଦ୍ଧି ପାଇଁ ଅନେକ କାରକ ସହାୟକ ହୋଇଥାନ୍ତି, କିନ୍ତୁ ସେଥିମଧ୍ୟରୁ ସାଧକ ପଦବାଚ୍ୟ। ତେଣୁକରି ଏଠି ରାଇଟ୍ ଆନ୍ସର ଆସିଯିବ କରଣମ୍। କ୍ରିୟା ସିଦ୍ଧୌ ପ୍ରକୃଷ୍ଟ ଉପକାରକಂ କରଣ ସଂଜ୍ଞମ ସ୍ୟାତ୍। ଏବଂ କ୍ୱେଶ୍ଚିନ୍ ନମ୍ବର 3ରେ କିମ୍ ନାମ କରଣମ୍, ସୂତ୍ର ତ ଡାଇରେକ୍ଟ ହିଁ ସୂତ୍ରରୁ ଆସିଲା କ୍ୱେଶ୍ଚିନ୍, ସାଧକତମମ୍ କରଣମ୍, ସାଧକତମମ୍ କରଣମ୍, ରାଇଟ୍ ଆନ୍ସର ଆସିଯିବ ଆମର ସାଧକତମମ୍। ସେଇଭଳି ଭାବରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4ରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଅନଭିହିତେ କର୍ତ୍ତରୀ କରଣେ ଚ କା ବିଭକ୍ତି ହିଁ ସ୍ୟାତ୍। ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହିସାରିଛି ପୂର୍ବରୁ, ତ ତା ପାଇଁ ଆଉ ସମୟ ନେବି ନାହିଁ। କାରଣ ଯଦି କର୍ତ୍ତା ଉକ୍ତ ତାହେଲେ ପ୍ରଥମ ହେବ, ଉକ୍ତ ବା ଅଭିହିତ ଆପଣ କହିପାରନ୍ତି। କର୍ତ୍ତା ଯଦି ଆମର ଉକ୍ତ ବା ଅଭିହିତ ଅଛି ତାହେଲେ ସେଠାରେ ପ୍ରଥମ ଆସିଯିବ, ପ୍ରଥମା ବିଭକ୍ତି ଲାଗିଯିବ। କିନ୍ତୁ ଏଠାରେ କହିଛି ଅନଭିହିତେ, ଅନୁକ୍ତେ, ଅନଭିହିତେ କ'ଣ ହେବ କହିସାରିଛି ଆପଣଙ୍କୁ, ଅନଭିହିତେ କର୍ତ୍ତରୀ କରଣେ ଚ ତୃତୀୟା ବିଭକ୍ତି ହିଁ ସ୍ୟାତ୍। ତେଣୁକରି ରାଇଟ୍ ଆନ୍ସର ଆସିଯିବ ଆମର ତୃତୀୟା ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 5ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ରାମେଣ ବାଣେନ ହତୋ ବାଲି ଅତ୍ର କେନ ସୂତ୍ରେଣ କରଣ ସଂଜ୍ଞା ଭବତି? ଅପସନ୍ ହେଉଛି ଅପବର୍ଗେ ତୃତୀୟା, ସହୟୁକ୍ତ ଅପ୍ରଧାନେ, ଇତ୍ଥମ୍ଭୂତ ଲକ୍ଷଣେ, କର୍ତ୍ତୃକରଣୟୋଃ ତୃତୀୟା। ତେଣୁକରି କରଣ ସଂଜ୍ଞା କେଉଁଥିରେ ହେବ? ତ ଏହି କ୍ୱେଶ୍ଚିନ୍ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏହି ସୂତ୍ର ହେଉଛି ଆମର କ'ଣ ନା କର୍ତ୍ତୃ କରଣୟୋଃ ତୃତୀୟା। ରାଇଟ୍ ଆନ୍ସର ଆସିଯିବ କର୍ତ୍ତୃ କରଣୟୋଃ ତୃତୀୟା। ଆପଣମାନେ ଭାବୁଥିବେ ଯେ କର୍ତ୍ତୃ କରଣୟୋଃ ତୃତୀୟା ଯଦି ତାର ରାଇଟ୍ ଆନ୍ସର ହେଇଯିବ, ତାହେଲେ ସୂତ୍ର କ'ଣ କହୁଛି ଆମର ନା ସୂତ୍ର କହୁଛି କର୍ତ୍ତୃକରଣୟୋଃ ତୃତୀୟା। ଯେ ସୂତ୍ର ଆପଣ ଦେଖିଥିବେ, ବୃତ୍ତି କହୁଛି ଅନଭିହିତେ କର୍ତ୍ତରୀ କରଣେ ଚ ତୃତୀୟା ସ୍ୟାତ୍। ଅର୍ଥାତ୍ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଯେଉଁ ରହିଛି ଅନଭିହିତେ ଶବ୍ଦ, ତାହା ମୁଁ ଆପଣମାନଙ୍କୁ ଅନଭିହିତେ କର୍ମଣି ଦ୍ୱିତୀୟା ସୂତ୍ରରେ ବିଶେଷ ଭାବରେ କହିସାରିଛି। ତଥାପି ଏଇଠି କହି ରଖୁଛି ଯେ ଅନଭିହିତେ ବା ଆମର ଅକଥିତେ ବା ଅନୁକ୍ତେ କହିଲେ ଆମେ କ'ଣ ବୁଝିବା ଏବଂ ଉକ୍ତ କହିଲେ କ'ଣ ବୁଝା ଆମେ ବୁଝିବା। ଉକ୍ତ କହିଲେ କେବଳ ଉକ୍ତରେ ହିଁ ପ୍ରଥମା ବିଭକ୍ତି ଲାଗିବ, ଉକ୍ତରେ କେବଳ ପ୍ରଥମା, ବାକି ଆଉ ଯେତେ ବି ସବୁ ରହିଲା ଅନୁକ୍ତରେ, ମାନେ ଉକ୍ତକୁ ଛାଡ଼ିଦେଲେ, ଉକ୍ତ କହିଲେ ଆମର କଥିତ, ଅଭିହିତ ବା ଉକ୍ତ ଆମେ ଯାହାକୁ କହୁ। ଉକ୍ତ ଏବଂ ଅନୁକ୍ତ କହିଲେ ଆମେ କ'ଣ ବୁଝିବା? ଉକ୍ତ କହିଲେ ଫାର୍ଷ୍ଟ ଥିଙ୍ଗ ମୁଁ ଆପଣଙ୍କୁ କହି ରଖୁଛି, ଉକ୍ତ କହିଲେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି ଯେ ଆପଣ ଘଟ ଶବ୍ଦ, ମୋତେ ଆପଣ ଘଟ ଶବ୍ଦ ମୁଁ ଯଦି ଆପଣମାନଙ୍କ କହେ, ଆପଣମାନଙ୍କ ମନ ଭିତରେ କ'ଣ ଆସିବ ନା ଘଟ ଶବ୍ଦ କହିଲେ ଏଇଭଳି ଏକ ପାତ୍ର ହେଇଥିବ ଯାହାକୁ ଆପଣମାନେ ଘଟ ବୋଲି ମନ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ଆସିଯିବ। ଘଟ ଶବ୍ଦ କହିଲେ ଆପଣ ଏହିଭଳି ଭାବରେ ଘଟକୁ ବୁଝିବେ। ବାକି ଯେତେ ସବୁ ପୃଥିବୀର ଶବ୍ଦ ରହିଲା, ଲିଖନୀ ଶବ୍ଦ, ପୁସ୍ତକ ଶବ୍ଦ ଇତ୍ୟାଦି ଯେତେ ଯେତେ ବି ଶବ୍ଦ ରହିଲା, ସେଗୁଡ଼ିକ ହେଉଛି ଆମର ଅନୁକ୍ତ। ମୁଁ ଆପଣଙ୍କୁ ଘଟ ଶବ୍ଦ କହୁଛି ମାନେ ଉକ୍ତ ହେଉଛି ଆମର ଘଟ ଶବ୍ଦ। ପରନ୍ତୁ ଆପଣ ଯଦି କହିବେ ଯେ ପୃଥିବୀରେ ଆଉ ଯେତେ ସବୁ ଶବ୍ଦ ରହିଲା ସେଗୁଡ଼ିକ ହେଉଛି ଆମର ଅନୁକ୍ତ, ତାହା ଘଟ ଶବ୍ଦ ନୁହେଁ। ତେଣୁକରି ତାହା ହେଉଛି ଅନୁକ୍ତ ବା ଅଭିହିତ ବା ଆପଣ ଅକଥିତ ମଧ୍ୟ କହିପାରନ୍ତି। ତେଣୁକରି ବାକ୍ୟରେ କହୁଛି ଯେ ଅନଭିହିତ କର୍ତ୍ତରୀ କରଣେ ଚ, ଅର୍ଥାତ୍ କର୍ତ୍ତା ଏବଂ କରଣ ଉଭୟ ଆମର ତୃତୀୟା ବିଭକ୍ତିରେ ଆସିଯିବେ। ତେଣୁକରି ଏକ୍ଜାମ୍ପଲ୍ ଆପଣମାନେ ଦେଖନ୍ତୁ, ରାମେଣ ବାଣେନ ହତୋ ବାଲି, ଅର୍ଥାତ୍ ଏଠାରେ ଏହି ବାକ୍ୟରେ ଆପଣ ଦେଖୁଥିବେ ଯେ ଯେଉଁ ରହିଛି ଆମର ରାମ ଶବ୍ଦ, ରାମ ହେଉଛି କର୍ତ୍ତା ଏବଂ ବାଣ ହେଉଛି କରଣ ଏବଂ ବାଳି ହେଲା ଆମର କର୍ମ, ଯାହାକି ଉକ୍ତ ହେଉଛି।
ଉକ୍ତ କର୍ମ ହେଉଛି ଆମର ବାଳି, ହତଃ ହେଇଯାଉଛି ଆମର କ୍ରିୟା, ଯାହାକି ହତଃ ଶବ୍ଦରେ ଆପଣ ଦେଖିବେ ତ ପ୍ରତ୍ୟୟ ଲାଗିଛି। ତ ପ୍ରତ୍ୟୟ ଆମର କେଉଁଠି ଲାଗେ ନା ତ ପ୍ରତ୍ୟୟ ଭାବ ଓ କର୍ମରେ ଲାଗେ। ହତ ହେଉଛି ଆମର ହନନ କ୍ରିୟା। ତେଣୁକରି ରାମେଣ ଆପଣ ଯଦି ଦେଖିବେ, ରାମେଣ ଶବ୍ଦ ଏଠି ଆମର ତୃତୀୟା ବିଭକ୍ତି ଲାଗିଯାଇଛି। ଯଦି କୋଶ୍ଚିନ୍ ଆସେ, ଫର ଏକ୍ଜାମ୍ପଲ୍, ରାମେଣ ବାଣେନ ହତୋ ବାଲି, ଏହି ସୂତ୍ରରେ ଆମର ଏହି ସୂତ୍ରରେ ତୃତୀୟା ବିଭକ୍ତି ରାମ କିଭଳି ଭାବରେ ଆମର ତୃତୀୟା ବିଭକ୍ତି ହେଲା? ରାମ ଯେଉଁ କର୍ତ୍ତା ଶବ୍ଦ ରହିଛି, ରାମ ଶବ୍ଦ ପଚାରିବ ଫର ଏକ୍ଜାମ୍ପଲ୍ କୋଶ୍ଚିନ୍, ରାମେଣ ବାଣେନ ହତୋ ବାଲି ଇତ୍ୟତ୍ର ରାମ ଶବ୍ଦ ଯଦି ପଚାରେ, ଏହି ବାକ୍ୟରେ ରାମ ଶବ୍ଦରେ କିଭଳି ଭାବରେ ତୃତୀୟା ବିଭକ୍ତି ଲାଗିଲା, ଆପଣ କ'ଣ କହିବେ? ସେଠି ସୂତ୍ର ଲାଗିବ ଆମର କ'ଣ ନା ସ୍ୱତନ୍ତ୍ର କର୍ତ୍ତା ସୂତ୍ର ଅନୁସାରେ ଆମର ତୃତୀୟା ଲାଗିଯିବ ଆମର ରାମ ଶବ୍ଦରେ। ଆପଣ ଏକ୍ଜାମ୍ପଲ୍ ଘୋଷନ୍ତୁ ନାହିଁ। ଆପଣ କହିବେ ଯେ ରାମେଣ ବାଣେନ ହତବାଲି ମ୍ୟାମ୍ କର୍ତ୍ତୃକରଣୟୋଃ ତୃତୀୟା ପଢ଼େଇଲା ବେଳେ କହିଥିଲେ, ତେଣୁକରି ସୂତ୍ର ଆସିଯିବ କର୍ତ୍ତୃକରଣୟୋଃ ତୃତୀୟା। ତାହା ନୁହେଁ। ସେହି ସୂତ୍ରରେ କେବେ ବି କର୍ତ୍ତୃକରଣୟୋଃ ତୃତୀୟା ସୂତ୍ରରେ କେବେ ବି ଆସିବ ନାହିଁ। ଆମର ସେଠି ସୂତ୍ର ଲାଗିଯିବ ସ୍ୱତନ୍ତ୍ର କର୍ତ୍ତା। ତେଣୁକରି ଆମର ଏଠି ଆସିଗଲା ସ୍ୱତନ୍ତ୍ର କର୍ତ୍ତା ଅନୁସାରେ ରାମେଣ ଆସିଯିବ, ଆମର ତୃତୀୟା ବିଭକ୍ତି ଲାଗିଯିବ। ଏବଂ ବାଣେନ ଶବ୍ଦ ଯେଉଁ ରହିଛି ଆମର, ରାମେଣ ବାଣେନ ହତୋ ବାଲି ଇତ୍ୟତ୍ର ଯଦି ପଚାରେ, ଏହି ଶବ୍ଦ ଏହି ବାକ୍ୟରେ ବାଣେନ କିଭଳି ଭାବରେ ଆମର ତୃତୀୟା ବିଭକ୍ତି ହେଲା ନା ସୂତ୍ର ଲାଗିଯିବ କର୍ତ୍ତୃକରଣୟୋଃ ତୃତୀୟା ସୂତ୍ର ଅନୁସାରେ ବାଣେନ ହେଇଯିବ ଆମର ତୃତୀୟା ବିଭକ୍ତି ଲାଗିଯିବ। ଏବଂ ବାଣ ଶବ୍ଦ ଯେଉଁ ରହିଛି ବାକ୍ୟରେ, ଯଦି ଆସେ ରାମେଣ ବାଣେନ ହତୋ ବାଲି ଅତ୍ର ବାଣ ଶବ୍ଦ କଥମ କରଣ ସଂଜ୍ଞମ ସ୍ୟାତ୍, ଯଦି ଆସେ ବାଣ ଶବ୍ଦ କିଭଳି ଭାବରେ କରଣ ସଂଜ୍ଞା ହେଲା, ତେଣୁକରି ସୂତ୍ର ଆମର ସେଠି କ'ଣ ଲାଗିଯିବ ନା ସାଧକତମମ୍ କରଣମ୍। ପୂର୍ବ କୋଶ୍ଚିନ୍ ଆପଣଙ୍କୁ କହିସାରିଛି। ଆପଣଙ୍କ ମାଇଣ୍ଡରୁ ସେ ନ ଯାଉ ବା ଡିଲେଟ୍ ନ ହଉ ବୋଲି ମୁଁ ଆପଣଙ୍କୁ ରିଲେଟ୍ କରିକି ବାରମ୍ବାର କହି ରଖୁଛି। ତେଣୁକରି ଯଦି କୋଶ୍ଚିନ୍ ଆସେ ବାଣ ଶବ୍ଦରେ କରଣ ସଂଜ୍ଞା କେମିତି ହେଲା ନା ସୂତ୍ର ଲାଗିଯିବ ସାଧକତମମ୍ କରଣମ ଅନୁସାରେ କରଣ ସଂଜ୍ଞା ଲାଗିଗଲା। ଆପଣମାନେ ଏଠି ଜାଣିଲେ ଯେ ଯଦି ଏଠାରେ କହିଲା ଯେ ଅନଭିହିତେ, ଅର୍ଥାତ୍ ଏଠାରେ କ'ଣ ହେଲା ନା କର୍ତ୍ତା ଓ କରଣ ଉଭୟ ଅନଭିହିତ, ଅନଭିହିତ ବା ଅକଥିତ, ବା ଆପଣ କହିଥାନ୍ତି ଯେ ହେଉଛି ଅନୁକ୍ତ, ଅନଭିହିତ, ଅକଥିତ ଶବ୍ଦ, ଏହି ଦୁଇ ଜଣଙ୍କ ପାଖରେ ତୃତୀୟା ବିଭକ୍ତି ଲାଗିଯିବ। ତେଣୁକରି ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିଥିବେ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଇଗଲା କର୍ତ୍ତୃକରଣୟୋଃ ତୃତୀୟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ପ୍ରକୃତ୍ୟାଦିଭ୍ୟଃ ଉପସଂଖ୍ୟାନେ କା ବିଭକ୍ତି ଅସ୍ତି? ଅପସନ୍ ହେଉଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ଆପଣମାନଙ୍କର ଦେଖିବେ ବାର୍ତ୍ତିକ, ଆମର ବାର୍ତ୍ତିକ କ'ଣ କହୁଛି ନା ପ୍ରକୃତ୍ୟାଦିଭ୍ୟଃ ଉପସଂଖ୍ୟାନମ, ଅର୍ଥାତ୍ ବାର୍ତ୍ତିକର ଅର୍ଥ କ'ଣ ନା ପ୍ରକୃତି ଆଦି ଶବ୍ଦରୁ ତୃତୀୟା ବିଭକ୍ତି ହୋଇଥାଏ। ପ୍ରକୃତି ଆଦି କହିଲେ କ'ଣ କ'ଣ ବୁଝିବା ଆମେ ନା ପ୍ରକୃତି, ପ୍ରାୟ, ଗୋତ୍ର, ସମ, ବିଷମ, ଦ୍ୱିଦ୍ରୋଣ, ସୁଖ ଓ ଦୁଃଖ ଏବଂ ନାମ। ତାର ଏକ୍ଜାମ୍ପଲ୍ ଆପଣମାନେ ନିଶ୍ଚିତ ଭାବରେ ମୂଳ ପୁସ୍ତକରୁ ଦେଖିନେବେ। ଏହି ସବୁ ଶବ୍ଦମାନଙ୍କରେ ପ୍ରକୃତି ଆଦି କହିଲେ ଏହି ସବୁ ଶବ୍ଦମାନଙ୍କରେ, ଆପଣମାନଙ୍କୁ ଯେଉଁ କହିଲି, ଏହି ସବୁ ଶବ୍ଦମାନଙ୍କରେ ପ୍ରକୃତି ଆଦି ଶବ୍ଦରୁ ତୃତୀୟା ବିଭକ୍ତି ହୋଇଥାଏ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଏଠାରେ ରାଇଟ୍ ଆନ୍ସର କ'ଣ ହେଇଗଲା ନା ତୃତୀୟା, ତୃତୀୟା ବିଭକ୍ତି ହିଁ ଅସ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, ପ୍ରକୃତ୍ୟାଦିଭ୍ୟଃ ଉପସଂଖ୍ୟାନମ୍ ଇତ୍ୟସ୍ୟ ବାର୍ତ୍ତିକସ୍ୟ ଉଦାହରଣମ୍ ଅସ୍ତି କିମ୍? ଅପସନ୍ ପ୍ରାୟେଣ ୟାଜ୍ଞିକ, ଗୋତ୍ରେଣ ଗାର୍ଗ୍ୟଃ, ପ୍ରକୃତ୍ୟା ଚାରୁଃ, ଏତେ ସର୍ବେ। ନା ଆମର ରାଇଟ୍ ଆନ୍ସର ଆସିଯିବ ଏତେ ସର୍ବେ। କାରଣ ଯେଉଁ କହିছে ପ୍ରାୟେଣ ୟାଜ୍ଞିକ, ଏ ହେଉଛି ପ୍ରାୟ। ପ୍ରାୟ ଶବ୍ଦରେ ଆପଣ ଦେଖିବେ ଏଠି ତୃତୀୟା ବିଭକ୍ତି ହୋଇଛି। ତ ପ୍ରାୟେଣ ୟାଜ୍ଞିକ ଏଠାରେ ହେଇଛି ଆମର ପ୍ରାୟ, ପ୍ରାୟର ତୃତୀୟା ବିଭକ୍ତି ଲାଗିଯାଇଛି। ସେଭଳି ଭାବରେ ଆମର ଆସିଯିବ ଗୋତ୍ରରେ କ'ଣ ନା ଗୋତ୍ରେଣ ଗାର୍ଗ୍ୟଃ, ପ୍ରକୃତ୍ୟା ଚାରୁଃ, ପ୍ରକୃତିରେ ଆସିଯିବ। ତେଣୁକରି ଏ ତିନୋଟି ଯାକ ଅପସନ୍ ରାଇଟ୍ ଆନ୍ସର୍ ହେଇଥିବାରୁ ଏତେ ସର୍ବେ ହେ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8ରେ କ୍ୱେଶ୍ଚିନ୍, ସୁଖେନ ୟାତି ଅତ୍ର କରଣ ସଂଜ୍ଞା କଥମ ଭବତି? ସୁଖେନ ୟାତି ଅତ୍ର କରଣ ସଂଜ୍ଞାं କଥମ ଭବତି? ତ ଅପସନ୍ ହେଇଯାଉଛି ଆମର ଇଥମ୍ଭୂତ ଲକ୍ଷଣେ ସହ ଯୋଗେ, ଅଙ୍ଗବିକାରେ, ପ୍ରକୃତ୍ୟାଦି ଗଣ ଯୋଗେ। କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍? ନା ଆମର ରାଇଟ୍ ଆନ୍ସର୍ ଆସିଯିବ ପ୍ରକୃତ୍ୟାଦି ଗଣ ଯୋଗେ ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଛି ଯେ କ୍ୱେଶ୍ଚିନ୍ ହେଉଛି ଆମର ଅକ୍ଷୈଃ ଦିବ୍ୟତି, ଅକ୍ଷୈଃ ଦିବ୍ୟତି ବାକ୍ୟମିଦಂ କସ୍ୟ ସୂତ୍ରସ୍ୟ ଉଦାହରଣମ୍? ଅପସନ୍ ଦିବ ଔତ୍, ଦିବାଦିଭ୍ୟଃ ସ୍ୟନ୍, ଦିବଃ ଅତ୍, ଦିବଃ କର୍ମ ଚ। ନା ଆମର ରାଇଟ୍ ଆନ୍ସର୍ ଆସିଯିବ ଦିବଃ କର୍ମ ଚ। ଏଇଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଯେ ଯେଉଁ ଆମର ଯେଉଁ ରହିଲା ସୂତ୍ର ଦିବଃ କର୍ମ ଚ, ଦିବଃ ସାଧକତମಂ କାରକಂ କର୍ମସଂଜ୍ଞಂ ସ୍ୟାତ୍, ପରନ୍ତୁ ଏଠାରେ ବିଭକ୍ତି ହେବ ନାହିଁ। ଦିବଃ କର୍ମ ଚ ସୂତ୍ରେଣ ବିଭକ୍ତି ନ ଭବତି, ଏହା ବିଭକ୍ତିକୁ ସୂଚାଉ ନାହିଁ। ଏଠି କ'ଣ କରୁଛି ନା ଆମର କର୍ମ ଓ କରଣ ସଂଜ୍ଞା ହେଉଛି। କର୍ମ ଏବଂ କରଣ ଉଭୟ ଦୁଇଟି ଯାକ ଦିବ୍ ଧାତୁର ସାଧକତମ କାରକ କର୍ମ ଓ କରଣ ସଂଜ୍ଞକ ହୋଇଥାଏ। ଅକ୍ଷୈଃ ଦିବ୍ୟତି ଯେଉଁ ରହିଛି ସେଠି କର୍ତ୍ତୁ କରଣୟୋଃ ତୃତୀୟା ସୂତ୍ର ବଳରେ ଆସିଯିବ ଏବଂ ଅକ୍ଷାନ ଦିବ୍ୟତି ଯଦି ଆସିବ ତାହେଲେ କର୍ମଣି ଦ୍ୱିତୀୟ ଅନୁସାରେ ଆସିଯିବ। ତେଣୁକରି କର୍ମ ଓ କରଣ ଆପଣ ଏଇଠି ଏକ୍ଜାମ୍ପଲ୍ ଜାଣିଲେ ଯେ କର୍ମ ଯଦି ପଚାରେ କର୍ମ ସଂଜ୍ଞକର ଉଦାହରଣ, କର୍ମ ସଂଜ୍ଞାର ଉଦାହରଣ ଆସିଯିବ କ'ଣ ଆମର ନା କର୍ମ ସଂଜ୍ଞାର ଯଦି କ୍ୱେଶ୍ଚିନ୍ ଆସେ କର୍ମ ସଂଜ୍ଞାର ଉଦାହରଣ ଆସିଯିବ ଯେଉଁ କର୍ମଣି ଦ୍ୱିତୀୟ ଅନୁସାରେ ଅକ୍ଷାନ ଦିବ୍ୟତି, ଅକ୍ଷାନ ଦିବ୍ୟତି। ଏବଂ ଯଦି କର୍ତ୍ତୁ କର୍ଣୟୋଃ ତୃତୀୟା ଅନୁସାରେ ଆମେ ଯଦି ଦେଖିବା ତାହେଲେ ଅକ୍ଷୈଃ ଦିବ୍ୟତି ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11, କ୍ରୋଶେନ ଅନୁବାକଃ ଅଧୀତଃ ବାକ୍ୟସ୍ମିନ୍ ତୃତୀୟା ବିଧାୟକಂ ସୂତ୍ରಂ କିମ୍? ଅପସନ୍ କହୁଛି କାଲଧ୍ୱନରତ୍ୟନ୍ତ ସଂୟୋଗେ, ସହୟୁକ୍ତ ଅପ୍ରଧାନେ, ଅପବର୍ଗେ ତୃତୀୟା ହେତୌ। ନା କ୍ରୋଶେନ ଅନୁବାକ ଅଧୀତଃ, ରାଇଟ୍ ଆନ୍ସର ଆସିଯିବ ଅପବର୍ଗେ ତୃତୀୟା। ଅପବର୍ଗେ ତୃତୀୟା କିଭଳି ହେଲା ଆମର ନା ଅପବର୍ଗେ ତୃତୀୟା ଯେଉଁ ସୂତ୍ର ରହିଛି ଆମର ସେ କହୁଛି ଯେ ଫଳପ୍ରାପ୍ତି ଦ୍ୱିତୀତ ହେଲେ ଅର୍ଥାତ୍ ପ୍ରକାଶିତ ହେଲେ, ଫଳପ୍ରାପ୍ତି ଯଦି ପ୍ରକାଶିତ ହେଉଥିବ ନିରନ୍ତର ସଂଯୋଗ ଅର୍ଥରେ କାଳ ଓ ମାର୍ଗବାଚକ ଶବ୍ଦରୁ ବା ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ। ତେଣୁକରି ଆମର କ୍ରୋଶେନ ଅନୁବାକ ଅଧୀତ ଅର୍ଥାତ୍ କୋଷ ବାଟ ଚାଲିଲା ବେଳେ, କୋଷେ ବାଟ ଚାଲିଲା ବେଳେ କ'ଣ ହେଲା ଅଧୀତ ଅର୍ଥାତ୍ କୋଷେ ବାଟ ଚାଲିଲା ବେଳେ ଅନୁବାକଟି ପଡ଼ିଲା। ଅପବର୍ଗେ ତୃତୀୟ ଆସିଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କିଂ ନାମ ଅପବର୍ଗଃ? ଆପଣ ତ କହିଲେ ଯେ ଅପବର୍ଗେ ତୃତୀୟା କହୁଛି ଯେ ଫଳପ୍ରାପ୍ତି ପ୍ରକାଶିତ ହେଲେ ଦ୍ୱିତୀୟ ହେଲେ ନିରନ୍ତର ସଂଯୋଗ ଅର୍ଥରେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଯିବ। ତେଣୁକରି ଅପବର୍ଗ କ'ଣ ନା ବାର୍ତ୍ତିକ କହିଲା ଅପବର୍ଗ ଫଳପ୍ରାପ୍ତି, ଅପବର୍ଗ ଫଳପ୍ରାପ୍ତି। ତେଣୁକରି ରାଇଟ୍ ଆନ୍ସର ଆସିଯିବ ଆମର ଫଳପ୍ରାପ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ସହାର୍ଥେନ ୟୁକ୍ତେ ଅପ୍ରଧାନେ କା ବିଭକ୍ତି? ଅପସନ୍ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ସପ୍ତମୀ। ସହୟୁକ୍ତେ ଅପ୍ରଧାନେ ସୂତ୍ର କହୁଛି କ'ଣ ନା ସହାର୍ଥେନ ୟୁକ୍ତେ ଅପ୍ରଧାନେ ତୃତୀୟା ସ୍ୟାତ୍। ବାର୍ତ୍ତିକ କେଉଁ ସୂତ୍ରର ବାର୍ତ୍ତିକ ଆପଣ ଦେଖିଲେ ଯେ ସହାର୍ଥେନ ୟୁକ୍ତେ ଅପ୍ରଧାନେ ତୃତୀୟା ସ୍ୟାତ୍, ଅର୍ଥାତ୍ ସହାର୍ଥକ ଶବ୍ଦଯୁକ୍ତ ଅପ୍ରଧାନ ଠାରେ ତୃତୀୟା ବିଭକ୍ତି ହୋଇଥାଏ। ଅପ୍ରଧାନ ଅର୍ଥାତ୍ କ'ଣ? ଯାହା ପ୍ରଧାନ ନୁହେଁ। ଅପ୍ରଧାନ ଅର୍ଥାତ୍ ଗୌଣ ଶବ୍ଦ। ଗୌଣ ଠାରେ ଆସିଯିବ ଆମର କ'ଣ ନା ଅପ୍ରଧାନ ଠାରେ ତୃତୀୟା। ରାଇଟ୍ ଆନ୍ସର ଆସିଯିବ ସହୟୁକ୍ତେ ଅପ୍ରଧାନେ, ଆମର ସହାର୍ଥେନ ୟୁକ୍ତେ ଅପ୍ରଧାନେ ତୃତୀୟା ସ୍ୟାତ୍। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14ରେ ପୁତ୍ରେଣ ସହ ଆଗତଃ ପିତା ଅତ୍ର ଅପ୍ରଧାନಂ ପଦಂ କିମ୍ ଅସ୍ତି? ସହୟୁକ୍ତ ଅପ୍ରଧାନେ ସୂତ୍ର ଆପଣ କହିଲେ, ତେଣୁକରି ତାହାର ଉଦାହରଣରେ ଆସିଲା ପୁତ୍ରେଣ ସହ ଆଗତଃ ପିତା। ଏଠାରେ ଅପ୍ରଧାନ ପଦ କିଏ? ଅପସନ୍ ହେଉଛି ପୁତ୍ରେଣ ସହ ଆଗତଃ ପିତା। ନା ଏଠାରେ ଆମର ଅପ୍ରଧାନ ଯେଉଁ ରହିଲା, ଅପ୍ରଧାନ ପଦ ହୋଇଯାଉଛି ପୁତ୍ରେଣ। ପୁତ୍ରେଣ ହେଇଯାଉଛି ଆମର ଅପ୍ରଧାନ। ଏଠାରେ ହେଉଛି ଆମର କ'ଣ ନା ଯେଉଁ ଆଗମନ ହେଉଛି କ୍ରିୟା, ପୁତ୍ରେଣ ସହ ଆଗତଃ ପିତା, ଆଗତଃ ହେଇଯାଉଛି ଆମର କ୍ରିୟା, କର୍ତ୍ତା ହେଇଯାଉଛନ୍ତି ପିତା ଯିଏକି କଥିତ ବା ଉକ୍ତ। ସାକ୍ଷାତ ସମ୍ବନ୍ଧ କାହା ସହିତ ନା ଆମର ପ୍ରଧାନ ସହିତ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଜେନ ଅଙ୍ଗେନ ବିକୃତେନ ଅଙ୍ଗେନ ବିକାର ଲକ୍ଷ୍ୟତେ ତତଃ କା ବିଭକ୍ତି ହିଁ ସ୍ୟାତ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କରେ। ଆପଣ ଦେଖିବେ ବାର ବାର ଏଇ କ୍ୱେଶ୍ଚିନ୍ ପଚାରିଛି, ଡିଫରେଣ୍ଟ ୱେରେ ପଚାରିଛି କ୍ୱେଶ୍ଚିନ୍। ତେଣୁକରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଡିଟେଲ୍ କହିବା ପାଇଁ ଚାହିଁବି ଯେ ସେ କହୁଛି ଯେ ଜେନ ଅଙ୍ଗେନ ବିକୃତେନ ଅଙ୍ଗେନ, ଆପଣ କ୍ୱେଶ୍ଚିନ୍ ପଢ଼ିଲେ ଏହା ସୂତ୍ର ହେଉଛି ଜେନାଙ୍ଗ ବିକାର, ଅର୍ଥାତ୍ ଏଇ ସୂତ୍ରର ଅର୍ଥ କହୁଛି ଜେନ ଅଙ୍ଗେନ ବିକୃତେନ ଅଙ୍ଗେନ ବିକାର ଲକ୍ଷ୍ୟତେ ତତଃ, ଅର୍ଥାତ୍ ସେହିଠାରେ ହିଁ ତୃତୀୟା ହୋଇଯିବ। ଅର୍ଥାତ୍ ଯେଉଁ ବିକୃତ ଅଙ୍ଗ ଦ୍ୱାରା ଅଙ୍ଗୀର ବିକାର ପରିଲକ୍ଷିତ ହୋଇଥାଏ ସେହି ଅଙ୍ଗ ଉପରେ ହିଁ ଆମର ତୃତୀୟା ବିଭକ୍ତି ହୋଇଯିବ। ଆପଣମାନେ ରାଇଟ୍ ଆନ୍ସର୍ ଜାଣିଲେ ଯେ ତୃତୀୟା ବିଭକ୍ତି ହିଁ ସାତ। ପରନ୍ତୁ ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହେଁ ଯେ ଏଠି ଯେଉଁ ବିକୃତ ଯେଉଁ ରହିନି, ବିକୃତ ହେଉଛି ଦୁଇ ପ୍ରକାରର ଆମର, କ'ଣ କ'ଣ ନା ଅଙ୍ଗର ହାନି ଏବଂ ଆଧିକ୍ୟ। ହାନି ଏବଂ ଆଧିକ୍ୟ ଦୁଇଟା ଯାକ ଯାଉଛି ଆମର ବିକାରରେ। ଆପଣ କହିବେ ଯେ ଏକ୍ଜାମ୍ପଲ୍ ଆମର ଅଛି ଅକ୍ଷ୍ଣା କାଣଃ, ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଷ୍ଣା କାଣଃ ଅର୍ଥାତ୍ ସେ ତାର ଆଖିରେ କଣା, ତେଣୁକରି ଆଖି ଶବ୍ଦରେ ହିଁ ଆମର ତୃତୀୟା ବିଭକ୍ତି ଲାଗିଗଲା ଅକ୍ଷ୍ଣା, ଅକ୍ଷ୍ଣା କାଣଃ। ପରନ୍ତୁ ଏଇଠି କହି ରଖିବା ପାଇଁ ଚାହେଁ, ଏହା ହେଉଛି ଆମର ହାନିର ଉଦାହରଣ। ମ୍ୟାମ୍ ତ କହିଲେ ଅଙ୍ଗର ହାନି ଏବଂ ଆଧିକ୍ୟ ଦୁଇଟି ଯାକ ଆମର ବିକାର ଶବ୍ଦରେ ଆମେ ଗ୍ରହଣ କରିବା। ତେଣୁକରି ହାନିର ଯଦି ଆପଣ କହିଲେ ଯେ ଅକ୍ଷ୍ଣା କାଣଃ, ତେଣୁକରି ଆଧିକ୍ୟରେ କ'ଣ ହେବ ନା ଆପଣମାନେ ଜାଣିଥିବେ ଯେଉଁ ଆମର ଅଛି ଶିଶୁପାଳ ବଧମରେ, ଆପଣ ଗୋଟେ ନିଶ୍ଚିତ ଭାବରେ ପଢ଼ିଥିବେ, ଶିଶୁପାଳ ବଧମରେ ଯେଉଁ ବାକ୍ୟଟି ରହିଛି ବପୁଷା ଚତୁର୍ଭୁଜ, ବପୁଷା ଚତୁର୍ଭୁଜ, ଚତୁର୍ଭୁଜ ଅର୍ଥାତ୍ ସେ ଶରୀରରେ ତାର ଚାରୋଟି ଭୁଜ ଥିଲା। ତେଣୁକରି ଆମର ଶରୀରରେ ସାଧାରଣତଃ କେତୋଟି ଭୁଜ ଥାଏ? ଆମର ଶରୀରରେ ଦୁଇଟି ହାତ ଥାଏ, ପରନ୍ତୁ ଯଦି ଚାରୋଟି ଭୁଜ ଅର୍ଥାତ୍ ଚାରୋଟି ହାତ ତାର ଅଛି, ତେଣୁକରି ତାହା ହେଇଗଲା ଆମର ଆଧିକ୍ୟ, ଅଙ୍ଗରେ ତାର ଆଧିକ୍ୟ ପ୍ରକାଶିତ ହେଉଛି, ତେଣୁକରି ତାହାଠାରେ ମଧ୍ୟ ଆମର ତୃତୀୟା ବିଭକ୍ତି ଲାଗିଯିବ। ଏକ୍ଜାମ୍ପଲ୍ ଆପଣଙ୍କୁ କିଛି ବି ପଚାରିପାରେ, ଅକ୍ଷ୍ଣା କାଣଃ ବପୁଷା ଚତୁର୍ଭୁଜ, ନଚେତ ଆପଣଙ୍କୁ କୋଶ୍ଚିନ୍ ଆସିଯିବ ମୁଖେନ ତ୍ରିଲୋଚନ, ଅର୍ଥାତ୍ ସମସ୍ତଙ୍କ ମୁହଁରେ କେତୋଟି ଥାଏ ନା ଦୁଇଟି ଆମର ଲୋଚନ ଅର୍ଥାତ୍ ଦୁଇଟି ନେତ୍ର ଥାଏ, ପରନ୍ତୁ ଯଦି ତିନୋଟି ନେତ୍ର ରହିଛି ଜଣଙ୍କ ମୁଖରେ, ତେଣୁକରି ତାଙ୍କୁ କ'ଣ କୁହାଯାଉଛି? ଆମର ଶିବଙ୍କୁ କ'ଣ କହୁଛନ୍ତି ନା ତ୍ରିଲୋଚନ, ତାଙ୍କର ତିନୋଟି ନୟନ ଅଛି। ତେଣୁକରି ଏହା ମଧ୍ୟ ଜେନାଙ୍ଗ ବିକାର ସୂତ୍ର ଅନୁସାରେ ତୃତୀୟା ଲାଗିଯିବ, ଆମର ତୃତୀୟା ବିଭକ୍ତି ହୋଇଯିବ। ତେଣୁକରି କେବଳ ଆପଣ ହାନିକୁ ବୁଝନ୍ତୁନି, ଆମର ହେଉଛି ଯେଉଁ ବିକାର ହେଉଛି ଦୁଇ ପ୍ରକାରର, ଟାଇପ୍ସ ଅଫ୍ ବିକାର, ହାନି ଏବଂ ଆଧିକ୍ୟ ଦୁଇ ପ୍ରକାରର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 16ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଅକ୍ଷଣା କାଣଃ ଅତ୍ର କେନ ସୂତ୍ରେଣ ତୃତୀୟା। ଏଥିପାଇଁ ସମୟ ନେବି ନାହିଁ, କାରଣ ପୂର୍ବ କ୍ୱେଶ୍ଚିନ୍ରେ କହିସାରିଛି। ଜେନ ଅଙ୍ଗେ ଜେନାଙ୍ଗ ବିକାର ସୂତ୍ର ଆସିଯିବ। ଜେନାଙ୍ଗ ବିକାର ଏକ୍ଜାମ୍ପଲ୍ ହେଉଛି ଅକ୍ଷଣା କାଣଃ, ମୁଖେନ ତ୍ରିଲୋଚନ, ବପୁଷା ଚତୁର୍ଭୁଜ। ଏହିଭଳି ଭାବରେ ଆପଣମାନେ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17ର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଜଟାଭି ତାପସଃ ଅତ୍ର ତୃତୀୟା ବିଧାୟକಂ ସୂତ୍ରಂ କିମ୍? ଜଟାଭି ତାପସଃ, ତାର ମାନେ ଜଣକ ଜଟାରୁ ହିଁ ଜଣା ପଡ଼ିଯାଉଛି ସେ ଜଣେ ତପସ୍ୱୀ ବୋଲି। ତେଣୁକରି ଅପସନ୍ ହେଉଛି ହେତୌ ଅପବର୍ଗେ ତୃତୀୟା ଜେନାଙ୍ଗ ବିକାର ଇଥମ୍ଭୂତ ଲକ୍ଷଣେ। ଏହି ସୂତ୍ର ଆମର ଆସିଯାଉଛି ଇଥମ୍ଭୂତ ଲକ୍ଷଣେ ସୂତ୍ର ଅନୁସାରେ ବା ସୂତ୍ରର ଏକ୍ଜାମ୍ପଲ୍ ହେଉଛି ଜଟାଭି ତାପସଃ। ଇଥମ୍ଭୂତେ ଲକ୍ଷଣେ ସୂତ୍ର କ'ଣ କହୁଛି ନା କିଞ୍ଚିତ ପ୍ରକାରಂ ପ୍ରାପ୍ତସ୍ୟ ଲକ୍ଷଣେ ତୃତୀୟା ସ୍ୟାତ୍ ବୃତ୍ତି କହୁଛି। ଆର ଅର୍ଥ ହେଲା କ'ଣ ନା କୌଣସି ବ୍ୟକ୍ତି ବା ବସ୍ତୁର ପ୍ରାପ୍ତ ଅବସ୍ଥାକୁ ଯାହା ଜ୍ଞାପନ କରେ ତାହାଠାରେ ହିଁ ତୃତୀୟା ବିଭକ୍ତି ହୋଇଯିବ। ଜଟାଭି ତାପସଃ, ତପସ୍ୱୀର କ'ଣ ଦେଖିଲେ ଆମେ ଭାବୁଛୁ ଯେ ଇଏ ଜଣେ ତପସ୍ୱୀ ବୋଲି? ନା ତାର ଜଟାରୁ, ଆମେ ତାର ଜଟାରୁ ଦେଖିଲେ ହିଁ ଆମେ ତପସ୍ୱୀ ବୋଲି ଭାବୁଛୁ ନା। ଲକ୍ଷଣ ଅର୍ଥ ଜ୍ଞାପନ, ଅର୍ଥାତ୍ ଶରୀରର କୌଣସି ଚିହ୍ନ ଆମେ ଯଦି ବ୍ୟକ୍ତିର ଦେଖୁ, ତାର ସେହି ପ୍ରାପ୍ତ ଅବସ୍ଥାକୁ ସୂଚାଇଲେ ଜ୍ଞାପକଠାରେ ହିଁ ତୃତୀୟା ବିଭକ୍ତି ହୋଇଯିବ। ତେଣୁକରି ଜଟାଭିହି ଯେଉଁ ରହିଲା, ଜଟାଭିହି ଯେଉଁ ଆମର ରହିଲା, ଜଟାଭିହି, ଜଟାଭିହି ଯେଉଁ ରହିଲା ଶବ୍ଦ, ତାହାଠାରେ ହିଁ ଆମର ତୃତୀୟା ବିଧାୟକ ତୃତୀୟା ଲାଗିଗଲା। ତେଣୁକରି ରାଇଟ୍ ଆନ୍ସର ଆସିଗଲା ଆମର କ'ଣ ନା ଇଥମ୍ଭୂତ ଲକ୍ଷଣେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 18ରେ କ୍ୱେଶ୍ଚିନ୍, କିଞ୍ଚିତ ପ୍ରକାରಂ ପ୍ରାପ୍ତସ୍ୟ ଲକ୍ଷଣେ କା ବିଭକ୍ତି ସ୍ୟାତ୍? ମୁଁ ତ ପ୍ରିଭିୟସ୍ ବା ଆମର ପୂର୍ବ କ୍ୱେଶ୍ଚିନ୍ରେ କହିଦେଲି। ତେଣୁକରି ପଞ୍ଚମୀ, ସପ୍ତମୀ, ଷଷ୍ଠୀ, ତୃତୀୟା ଆପଣମାନଙ୍କୁ କହିସାରିଛି ବୃତ୍ତି, କିଞ୍ଚିତ ପ୍ରକାରಂ ପ୍ରାପ୍ତସ୍ୟ ଲକ୍ଷଣେ ତୃତୀୟା ସ୍ୟାତ୍। ନେକ୍ସଟ କ୍ୱେଶ୍ଚିନ୍କୁ ସେଇଭଳି ଭାବରେ ଯିବା। କ୍ୱେଶ୍ଚିନ୍ ନମ୍ବର 19ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ପିତ୍ରା ପିତରಂ ବା ସଂଜାନିତେ, ପିତ୍ରା ପିତରಂ ବା ସଂଜାନିତେ କସ୍ୟ ସୂତ୍ରସ୍ୟ ଉଦାହରଣಂ ବାକ୍ୟମିଦମ୍? ଅପସନ୍ ଇଥମ୍ଭୂତ ଲକ୍ଷଣେ ଦିବଃ କର୍ମ ଚ ହେତୌ ସଂଜ୍ଞା ଅନ୍ୟତରସ୍ୟାಂ କର୍ମଣି। ନା ଆମର ରାଇଟ୍ ଆନ୍ସର ଆସିଯିବ ସଂଜ୍ଞେ ଅନ୍ୟତରସ୍ୟାಂ କର୍ମଣି। ଅର୍ଥାତ୍ ଏହି ସୂତ୍ର କ'ଣ କହୁଛି ଆମର ନା ସୂତ୍ରର ବୃତ୍ତି କହୁଛି ସମ୍ ପୂର୍ବସ୍ୟ ଜାନିତେଃ କର୍ମଣି ତୃତୀୟା ସ୍ୟାତ୍। ଅର୍ଥାତ୍ ସମ୍ ଉପସର୍ଗ, ମୁଁ ଆପଣଙ୍କୁ କହିଛି ଉପସର୍ଗ ହେଉଛି ଆମର ଯେଉଁ 22ଟି ଉପସର୍ଗ ରହିଛି ସେଥିମଧ୍ୟରୁ ସମ୍ ମଧ୍ୟ ଗୋଟେ ଉପସର୍ଗ। ସମ୍ ଉପସର୍ଗ ପୂର୍ବକ, ସମ୍ ଉପସର୍ଗ ପୂର୍ବରୁ ଜ୍ଞା ଧାତୁର କର୍ମଠାରେ ବିକଳ୍ପରେ ତୃତୀୟା ବିଭକ୍ତି ହୁଏ। ଯେଉଁ ସଂଜ୍ଞ ଅନ୍ୟତରସ୍ୟାମ କର୍ମଣି ସୂତ୍ର ଅନୁସାରେ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଦ୍ୱିତୀୟା ତୃତୀୟା ଉଭୟ ବିଭକ୍ତି ହିଁ ଭବତି। ଆପଣ ନୋଟ୍ କରି ରଖନ୍ତୁ, ଦ୍ୱିତୀୟା ତୃତୀୟା ଉଭୟ ବିଭକ୍ତି ହିଁ ଭବତି। ତେଣୁକରି ସମ୍ ଉପସର୍ଗ ଜ୍ଞା ଧାତୁର କର୍ମଠାରେ ବିକଳ୍ପରେ ଆମର ତୃତୀୟା ବିଭକ୍ତି ହେବ। ଜ୍ଞା ଅର୍ଥାତ୍ ଜ୍ଞାନ ବା ଜାଣିବା ଅର୍ଥକ ଧାତୁ ହେଉଛି ଆମର ଜ୍ଞା ଧାତୁ, ପୂର୍ବରୁ ସମ୍ ଲାଗିଥିବ। ତେଣୁକରି ସମ୍ କେଉଁଠି ଲାଗିଛି ନା ସଂଜାନିତେ। ଏଠି ଆପଣ ଦେଖନ୍ତୁ, ସଂଜାନିତେ ଯେଉଁ କହିଛି ବାକ୍ୟ, ସେଥିରେ ଜ୍ଞାନ ଧାତୁ ବା ଜ୍ଞା ଧାତୁ ଅଛି। ଜ୍ଞା ଧାତୁର ପୂର୍ବରୁ ସମ୍ ଉପସର୍ଗ ଲାଗିଥିଲେ ତାହାର କର୍ମଠାରେ ବିକଳ୍ପରେ ତୃତୀୟା ହେବ, ତୃତୀୟା ହୁଏ ଏବଂ ପୂର୍ବ ପରି ଅନଭିହିତ ହେତୁ କର୍ମଠାରେ ଦ୍ୱିତୀୟା ହୋଇଥାଏ। ଅନଭିହିତ ଅଭିହିତ ଆପଣଙ୍କୁ ମୁଁ ଫାଷ୍ଟରୁ ହିଁ କହିଦେଇଛି, ଆପଣ ତେଣୁକରି ଆଉ ସମୟ ନେବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 20। 20ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଦଣ୍ଡେନ ଘଟଃ ଅତ୍ର ତୃତୀୟା ବିଧାୟକಂ ସୂତ୍ରಂ କିମ୍?
ଅପସନ୍ ହେଉଛି ଜେନାଙ୍ଗ ବିକାର ଅପବର୍ଗେ ତୃତୀୟା ହେତୁ ସହୟୁକ୍ତ ଅପ୍ରଧାନେ। ନା ଆମର ଦଣ୍ଡେନ ଘଟଃ ଏକ୍ଜାମ୍ପଲ୍ ଆସିଯିବ ହେତୌ, କାରଣ ହେତ୍ୱର୍ଥେ ତୃତୀୟା ସ୍ୟାତ୍, ହେତ୍ୱର୍ଥେ ତୃତୀୟା ସ୍ୟାତ୍ ଅର୍ଥାତ୍ ହେତୁ ପଦସ୍ୟ ଅର୍ଥଃ କମ୍। ଯଦି ପଚାରେ, ହଁ, ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆପଣଙ୍କୁ କୋଶ୍ଚିନ୍ ଆସେ ହେତୁ ପଦସ୍ୟ ଅର୍ଥଃ କହ, ନା ହେତୁ ପଦର ଅର୍ଥ ହେଉଛି ଫଳମ କାରଣମ ଉଭୟ ଆସିଯିବ। ହେତୁ ଯେଉଁ ହେତୁ ଆପଣ ତ କହିଲେ ଯେ ହେତୁ ଅର୍ଥେ ତୃତୀୟା ସ୍ୟାତ୍, ଆଚ୍ଛା ହେତୁ ପଦର ଅର୍ଥ କ'ଣ? ନା ହେତୁ ପଦସ୍ୟ ଅର୍ଥ ଫଲମ କାରଣମ ଚ, ଅର୍ଥାତ୍ ଫଳମ ଏବଂ କାରଣମ ଏଇ ଦୁଇଟି ହେଉଛି ହେତୁର ଅର୍ଥ। ତେଣୁକରି ହେତୁ ସୂତ୍ରର ଅର୍ଥ କହୁଛି ହେତୁ ଅର୍ଥରେ ତୃତୀୟା ବିଭକ୍ତି ହୁଏ। ଏକ୍ଜାମ୍ପଲ୍ ଆସିଲା ଦଣ୍ଡେନ ଘଟଃ, ଏକ୍ଜାମ୍ପଲ୍ ହେଉଛି ଦଣ୍ଡେନ ଘଟଃ ହେଉଛି ଦ୍ରବ୍ୟ ପ୍ରତି ହେଲା ଆମର ହେତୁ। ଦଣ୍ଡଠାରେ କ'ଣ ହେଇଗଲା ଆମର ନା ତୃତୀୟା ବିଭକ୍ତି ଲାଗିଗଲା ଦଣ୍ଡେନ ଘଟଃ। ଦଣ୍ଡ ଯେଉଁ ଦଣ୍ଡ ଶବ୍ଦ ଆମର ରହିଛି, ଆମର ଦଣ୍ଡଠାରେ କ'ଣ ହେଲା ନା ଆମର ହେତୌ ସୂତ୍ର ଅନୁସାରେ ତୃତୀୟା ବିଭକ୍ତି ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 21ର କ୍ୱେଶ୍ଚିନ୍, କ୍ରିୟା ମାତ୍ର ବିଷୟ ବ୍ୟାପାର ନିୟତଞ୍ଚ କିମ୍ ଅସ୍ତି? ଅପସନ୍ ହେଉଛି କର୍ମତ୍ୱം, କରଣତ୍ୱം, ଅଧିକରଣତ୍ୱം, ନାସ୍ତି। ଏ ମଧ୍ୟରୁ କେଉଁଠି ମଧ୍ୟ ନୁହେଁ। କ୍ରିୟାମାତ୍ର ବିଷୟମ, କ୍ରିୟାମାତ୍ର ବିଷୟ ବ୍ୟାପାର ନିୟତଞ୍ଚ କିମ୍ ଅସ୍ତି? ନା ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆସିଯିବ ଆମର, ରାଇଟ୍ ଆନ୍ସର କ'ଣ ହେଇଯିବ? ଆପଣମାନେ କେବଳ ଚୁପଚାପ ବସିକି ମ୍ୟାମ୍ ଆନ୍ସର କହିଦେଉଛନ୍ତି, ଆମେ କେବଳ ଭିଡ଼ିଓ ଦେଖିଦେବୁ ତାହା ନୁହେଁ, ଆପଣ ମଧ୍ୟ କୋଶ୍ଚିନ୍ର ଆନ୍ସର ଫଟାଫଟ ନିଜେ ନିଜେ ହିଁ ଦିଅନ୍ତୁ ଏବଂ ନିଜର ମୂଲ୍ୟାୟନ କରିନିଅନ୍ତୁ। ତେଣୁକରି ରାଇଟ୍ ଆନ୍ସର ଆମର କ'ଣ ଆସିଯିବ ନା ରାଇଟ୍ ଆନ୍ସର ଆମର ଆସିଯିବ କରଣତ୍ୱମ୍। କ୍ରିୟାମାତ୍ର ବିଷୟಂ ବ୍ୟାପାର ନିୟନ୍ତଞ୍ଚ କରଣତ୍ୱମ୍ ଅସ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ସେଇଭଳି ଭାବରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22, ଯାହାକି ଆମର କ୍ୱେଶ୍ଚିନ୍ ହେଉଛି ଅଧ୍ୟୟନେନ ବସତି ଅତ୍ର କିମ୍ ପ୍ରକାରକಂ ହେତୁତ୍ୱମ୍? ନା ଅଧ୍ୟୟନେନ ବସତି ଏହା ହେଉଛି ଆମର କ'ଣ ନା ହଁ, ପୂର୍ବ କ୍ୱେଶ୍ଚିନ୍ରେ ଯଦି ଆପଣମାନଙ୍କର ସନ୍ଦେହ ଥାଏ ଯେ କ୍ରିୟାମାତ୍ର ବିଷୟ ବ୍ୟାପାର ନିୟତଞ୍ଚ କିମ୍ ଅସ୍ତି, ଏଇ ଯେଉଁ କ୍ୱେଶ୍ଚିନ୍ଟି ଆପଣମାନଙ୍କର ତାହା ହେତୁ ଆପଣ ଯଦି ସୂତ୍ର ଦେଖିବେ ସେଇଥିରେ ହିଁ ଆପଣଙ୍କୁ ପାଇଯିବେ ଆପଣ ବୃତ୍ତିରେ କ୍ରିୟାମାତ୍ର ବିଷୟ ବ୍ୟାପାର ନିୟତଞ୍ଚ, ସେଥିରେ ହିଁ ଆପଣ ପାଇଯିବେ। କରଣତ୍ୱମ୍, କରଣତ୍ୱ କ'ଣ ନା ସେଥିରେ ବାର୍ତ୍ତିକରେ କହିଛି କରଣତ୍ୱମ୍ ତୁ କ୍ରିୟାମାତ୍ର ବିଷୟ ବ୍ୟାପାର ନିୟତଞ୍ଚ। ତେଣୁକରି ଅଧ୍ୟୟନେନ ବସତି ଯେଉଁ ଆମର ରହିଛି 22 କ୍ୱେଶ୍ଚିନ୍ରେ ଅଧ୍ୟୟନେନ ବସତି ଅର୍ଥାତ୍ ଏଇ ଅର୍ଥର ଅର୍ଥ କ'ଣ ହେଲା ନା ଅଧ୍ୟୟନ ହେତୁ ବାସ, ଅଧ୍ୟୟନ ହେତୁକ ବାସ। ତେଣୁକରି ଆଚ୍ଛା ହେତୁ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ହେତୁ ପଦସ୍ୟ ଅର୍ଥ ଦୁଇଟି ରହିଛି ଫଳମ ଏବଂ କାରଣମ। ଏକ୍ଜାମ୍ପଲ୍ ଆପଣଙ୍କୁ ଏବେ ଯେଉଁ ଏକ୍ଜାମ୍ପଲ୍ ଆସିଲା ଅଧ୍ୟୟନେନ ବସତି, ଏହା ହେଉଛି ଫଳମ, ଫଳମ ଯୋଗୁରୁ ତୃତୀୟା ଲାଗିଲା ହେତୁ ଅନୁସାରେ, ଅଧ୍ୟୟନ ରୂପକ ଫଳ, ଅଧ୍ୟୟନେନ ଏଇଠାରେ ହିଁ ଏହାର ଫଳ ହେଉଛି ତୃତୀୟା, ସେଇ ଅନୁସାରେ ତୃତୀୟା ଲାଗିଗଲା। ଯେଉଁ ଅଧ୍ୟୟନ ଫଳ ଗୁରୁକୁଳ ବାସ ପ୍ରତି ହେତୁ ହେବାର ତାହାଠାରେ ହିଁ ଆମର ତୃତୀୟା ହୋଇଯାଇଛି। ତେଣୁକରି ରାଇଟ୍ ଆନ୍ସର କ'ଣ ଆସିଯିବ ନା ରାଇଟ୍ ଆନ୍ସର ଆସିଯିବ ଆମର ଅଧ୍ୟୟନେନ ବସତି ଆସିଯିବ ଫଳମ୍ ମିହ ହେତୁଃ। ବାର୍ତ୍ତିକ ଅନୁସାରେ ରାଇଟ୍ ଆନ୍ସର ଆସିଯିବ ଫଳମ୍ ଇହ ହେତୁଃ, ଅର୍ଥାତ୍ ଇହ ଅର୍ଥାତ୍ ଏଠାରେ ଫଳମ୍ ଫଳମ୍ ଇହ, ଏଇଭଳି ଭାବରେ ବାକ୍ୟକୁ ଆପଣ ଭାଙ୍ଗି ଭାଙ୍ଗି ପଢ଼ୁଛନ୍ତି। ତ ଏଠାରେ ଫଳ ମଧ୍ୟ ହେତୁ ହୋଇଥାଏ। ମୁଁ ଆପଣଙ୍କୁ ସେଥିପାଇଁ ପୂର୍ବରୁ କହିଦେଇଛି, ହେତୁ ପଦରେ ହେତୁ ଯେଉଁ ପଦ ରହିଛି, ହେତୁ ପଦସ୍ୟ ଅର୍ଥ ଫଳମ୍ ଏବଂ କାରଣମ୍। ଏଠାରେ କହିଲା ଫଳମ୍, ଫଳମ୍ ଅପିହ ହେତୁ। ରାଇଟ୍ ଆନ୍ସର ଆସିଯିବ ଆମର ଫଲମ୍ ଇହ ହେତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 23ରେ କ୍ୱେଶ୍ଚିନ୍, ନିର୍ବ୍ୟାପାର ସାଧାରଣମ ହେତୁତ୍ୱମ୍ ଅସ୍ତି। ଅପସନ୍ ହେଉଛି ଦଣ୍ଡେନ ଘଟଃ, ପୁଣ୍ୟେନ ଦୃଷ୍ଟୋ ହରିଃ, ଅଧ୍ୟୟନେନ ବସତି, ନ କିମପି। ନା ଆମର ରାଇଟ୍ ଆନ୍ସର ଆସିଯିବ ନିର୍ବ୍ୟାପାର ସାଧାରଣମ ହେତୁତ୍ୱମ୍ ଅସ୍ତି ପୁଣ୍ୟେନ ଦୃଷ୍ଟ୍ୱ ହରିଃ। ରାଇଟ୍ ଆନ୍ସର ଆସିବ ପୁଣ୍ୟେନ ଦୃଷ୍ଟ ହରିଃ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, ଯେଉଁ ଆମର ଏହା ମଧ୍ୟ ହେତୁ ସୂତ୍ରରେ ଆପଣ ପାଇଯିବେ। ପୁଣ୍ୟେନ ଦୃଷ୍ଟ ହରିଃ, ଆପଣ ପାଇଯିବେ ଯେ ହେତୁ ସୂତ୍ରରେ କ୍ରିୟା କିଭଳି ଭାବରେ ହେତୁ ହେଇଛି, କ୍ରିୟା ପ୍ରତି ହେତୁରେ ଉଦାହରଣରେ ଆପଣ ପାଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଅଶିଷ୍ଟ ବ୍ୟବହାରେ ଦାଣଃ ପ୍ରୟୋଗ ଚତୁର୍ଥ୍ୟର୍ଥେ କା ବିଭକ୍ତି ଭବତି? ବାର୍ତ୍ତିକରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ବାର୍ତ୍ତିକ କହୁଛି ଅଶିଷ୍ଟ ବ୍ୟବହାରେ ଦାଣଃ ପ୍ରୟୋଗେ ଚତୁର୍ଥୀ ଅର୍ଥେ ତୃତୀୟା। ତେଣୁକରି ରାଇଟ୍ ଆନ୍ସର ଆସିଯିବ ଆମର ତୃତୀୟା, ଚତୁର୍ଥୀ ଅର୍ଥେ ତୃତୀୟା। ଅର୍ଥାତ୍ ଅଶିଷ୍ଟ ବ୍ୟବହାର ଅର୍ଥରେ ଦାଣ ଧାତୁର, ଦାଣ ହେଉଛି ଗୋଟେ ଧାତୁ, ଅଶିଷ୍ଟ ବ୍ୟବହାର ଅର୍ଥରେ ଦାଣ ଧାତୁର ପ୍ରୟୋଗ ହେଲେ ଚତୁର୍ଥୀ ଅର୍ଥରେ ତୃତୀୟା ହୋଇଥାଏ। ଏକ୍ଜାମ୍ପଲ୍ ଆପଣମାନେ ଦେଖିଥିବେ, ଦାସ୍ୟା ସଂୟଚ୍ଛତେ କାମୁକଃ, ଅର୍ଥାତ୍ କାମୁକ ଦାସୀକୁ ଧନ ଦେଉଛି।